ବିଜେପିର ନେତାମାନଙ୍କୁ ପାଠ ପଢ଼ାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ୟୁପି ଢାଞ୍ଚାରେ ବିକାଶ ପାଇଁ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଆଉ ସମସ୍ତଙ୍କୁ ଶୁଣାଇ ଦେଇଛନ୍ତି। ଅର୍ଥାତ୍ ବିଜେପିର ସମସ୍ତ ନେତାମାନଙ୍କୁ ରୋକଠୋକ ଶୁଣାଇଛନ୍ତି ଜେପି ନଡ୍ଡା କି ତୁମେ କ୍ଷମତାରେ ରୁହ ନ ରୁହ, ଦଳ କ୍ଷମତାରେ ରହିବା ଦରକାର। ପ୍ରତି ମାସରେ 7 ଦିନରେ, ଅର୍ଥାତ୍ ପ୍ରତି ମାସ 7 ଦିନ ଗାଁରେ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଯଦି ଦେଖିବା, ବିଜେପି ପାୱାରକୁ ଆସିବା ପରେ ବା ସରକାରକୁ ଆସିବା ପରେ ଗର୍ବ ଅହଙ୍କାର ବଢ଼ିଯାଇଛି। ବିଜେପି ନେତାମାନଙ୍କର ଯେଉଁ କଥାବାର୍ତ୍ତାରେ ମଧ୍ୟ ଶାଳୀନତା ରହୁନି। ଅନେକ ସମୟରେ ଏ ଅଭିଯୋଗ ମଧ୍ୟ ଆସୁଛି। ଏହାକୁ ଲକ୍ଷ୍ୟ କରି ଖୁଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି ଏବଂ ପୁରୀରେ ବିଜେପିର ସମସ୍ତ ନେତାମାନଙ୍କୁ ପାଠ ପଢ଼ାଇଛନ୍ତି ଏବଂ ତାଗିଦ ମଧ୍ୟ କରିଛନ୍ତି। ଗର୍ବ ଅହଙ୍କାର ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ପୁରୀଠାରେ ଶେଷ ହୋଇଥିବା ବିଜେପି ବିଧାୟକ ସାଂସଦଙ୍କ ତିନିଦିନିଆ ପ୍ରଶିକ୍ଷଣ ବର୍ଗରେ ସୁଶାସନ, ସଂଗଠନ ଓ ଜନସମ୍ପର୍କର ପାଠ ପଢ଼ିଲେ ଜନପ୍ରତିନିଧି। 2036 ପାଇଁ ବିଜେପି ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି କରିଛି, ତାକୁ ସଫଳ କରିବା ପାଇଁ କ୍ଷମତାରେ ରହିବାକୁ ପଡ଼ିବ। ତେଣୁ ତୁମେ କ୍ଷମତାରେ ରୁହ କି ନ ରୁହ, ଦଳ କ୍ଷମତାରେ ରହିବା ଦରକାର। ନିଜ ନିଜ ନିର୍ବାଚନ ମଣ୍ଡଳୀରେ କେମିତି ବିକାଶ ହେବ, ତା ଉପରେ ଗୁରୁତ୍ୱ ଦିଅ। ଶେଷ ଦିନରେ କେନ୍ଦ୍ରୀୟ ନେତାମାନେ ଦଳର ସବୁ ନେତାଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି। ଉତ୍ତରପ୍ରଦେଶ ଢାଞ୍ଚାରେ ନିର୍ବାଚନ ମଣ୍ଡଳୀୱାରୀ ପ୍ରଗତିର ଷ୍ଟାଟିଷ୍ଟିକାଲି ରିପୋର୍ଟ ତିଆରି କର। ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ବିକାଶ ହେଉଛି, ତା ଉପରେ ପ୍ରତି 3 ମାସକୁ ଥରେ ରିପୋର୍ଟ ପ୍ରସ୍ତୁତ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ନେତା। ବିଧାୟକ ଓ ସାଂସଦଙ୍କୁ ନୀତି ନୈତିକତା ଓ ଆଚରଣ ଉଚ୍ଚାରଣର ପାଠ ପଢ଼ାଇଲେ ବିଜେପି ସଂଗଠନର ଟପ୍ 3 ନେତୃତ୍ୱ। 2036 ଯାଏଁ ପାର୍ଟିକୁ କ୍ଷମତାରେ ରହିବାକୁ ଦେଇଛନ୍ତି ଆହ୍ୱାନ। ଏହା ସହ ସାଂସଦ ଓ ବିଧାୟକମାନେ କିପରି ନିଜ ଅଫିସ ଚଳାଇବେ ଆଉ କଥାବାର୍ତ୍ତା ବେଳେ କେମିତି ସଂଯମତା ରଖିବେ, ସେ ନେଇ ମନ୍ତ୍ର ଦେବା ସହ ଅତି କମ୍ରେ ମାସକୁ ଗାଁରେ 7 ଦିନ ରହିବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କ ସହ କଥା ହେଲା ବେଳେ ନମ୍ରତା ଏବଂ ଶାଳୀନତା ରଖ। ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ବିଜେପି ନେତାଙ୍କୁ ଏମିତି ଟିପ୍ସ ଦେଇଥିଲେ ବିଜେପିର ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସହ ସଂଗଠନ ମନ୍ତ୍ରୀ ଭି ସତୀଶ ଏବଂ ସଂଗଠନ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। କହିଥିଲେ, 2036 ପାଇଁ ବିଜେପି ସରକାର ଯେଉଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛନ୍ତି, ତାକୁ ସଫଳ କରିବାକୁ ଦଳ କ୍ଷମତାରେ ରହିବା ଦରକାର। ଏମିତି କାମ କର, ତୁମେ କ୍ଷମତାରେ ଥାଅ କି ନଥାଅ, ଦଳ କ୍ଷମତାରେ ରହୁ। ଏହା ସହ ଦାଦନ ଏବଂ ସାମାଜିକ ଅଭିବୃଦ୍ଧି ନେଇ ଏକ ସେସନରେ ୟୁପି ମଡେଲ ଦେଖାଇ କହିଥିଲେ, ରାଜ୍ୟ ଡେଭଲପମେଣ୍ଟ ପ୍ଲାନ୍ ଭଳି ବିଧାୟକମାନେ ବି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ପ୍ରତି 3 ମାସରେ ଥରେ ସମୀକ୍ଷା କରି ରିପୋର୍ଟ ତିଆରି କରନ୍ତୁ। ସଂଗଠନକୁ ଗୁରୁତ୍ୱ ଦେଇ କହିଥିଲେ, ଜନପ୍ରତିନିଧି ଓ ସଂଗଠନ ଗୋଟିଏ ସରଳ ରେଖାରେ ରହିବା ଦରକାର। ସଂଗଠନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ନିହାତି ଆବଶ୍ୟକ। 8ଟି ସେସନ ବାଦ ନେତା ନେତାଙ୍କ ଭିତରେ ସମନ୍ୱୟ ଏବଂ ଭଲ ବଣ୍ଡିଂ ରଖିବାକୁ ବି ପ୍ରଶିକ୍ଷଣ ବର୍ଗରେ ବିଭିନ୍ନ ପ୍ରକାର ଖେଳର ଆୟୋଜନ ହୋଇଥିଲା। ଭଲିବଲ, କବାଡ଼ି ଏବଂ ଯୋଗ ଶିକ୍ଷା ମାଧ୍ୟମରେ ଏକାଠି ରହିବାକୁ ବାର୍ତ୍ତା ଦିଆଯାଇଥିଲା।